ଆଜି ପବିତ୍ର ରଥଯାତ୍ରାରେ ଆମ ଶଶାହାଣ୍ଡି ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ପରିସରକୁ ଡ୍ରାଇଭର ମହାସଂଘମାନେ ଆଜି ସଫା କରୁଛନ୍ତି। ତାର ଦୃଶ୍ୟମାନ ଆମେ ଦେଖାଇବୁ। ତା ପୂର୍ବରୁ ଆମେ କହି ରଖୁଛୁ ଯେ ଜଗତର ନାଥ ଜଗନ୍ନାଥ ମାଉସୀ ମା ମନ୍ଦିର ଯିବା ପାଇଁ ଯେଉଁ ଆବେଗ ସହିତ ଜଗିଛନ୍ତି, ତାକୁ ଶ୍ରଦ୍ଧାଳୁ ଭକ୍ତମାନେ ଏବେଠାରୁ ଗହଳି ଆରମ୍ଭ ହୋଇସାରିଲାଣି। ଏବେ ଡ୍ରାଇଭର ମହାସଂଘମାନେ ବଡ଼ଦାଣ୍ଡ ରାସ୍ତାକୁ ସଫେଇ କାର୍ଯ୍ୟ କରୁଛନ୍ତି। ତାର ଦୃଶ୍ୟ ଆମେ କ୍ୟାମେରାମ୍ୟାନ୍ କହିବୁ ନିଶ୍ଚିତ ଭାବରେ ଦେଖାଇବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଡ୍ରାଇଭର ସଂଘର କର୍ମକର୍ତ୍ତା, ତା ସହିତ ରାସ୍ତା ଗୁଡ଼ିକ ସଫା କରିବା ସହିତ ଅନାବନା ଗଛ ଗୁଡ଼ିକ ମଧ୍ୟ ସଫା କରିଥିଲେ। ସଫେଇ କାର୍ଯ୍ୟରେ ପଞ୍ଚାୟତର ଗୋଟିଏ ଟ୍ରାକ୍ଟର ବ୍ୟବହାର କରି ଅଳିଆ ଆବର୍ଜନାକୁ ସେମାନେ ନେଇ ପକାଇ ବାହାରେ ପକାଇଥିଲେ। ଜୟ ଜଗନ୍ନାଥ ନାରା ଦେଇ ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହିପରି ଗ୍ରାମରେ ମଧ୍ୟ ବୁଦ୍ଧିଜୀବୀଙ୍କ ମହଲରେ ଏହା ଏକ ସାଧୁବାଦ ଜଣାଇବା ସହ ସେମାନଙ୍କର ମହାନ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। ଯୋଦ୍ଧାମାନେ, ଯେଉଁଟାକି କରୋନା ଟାଇମ୍ରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା ଡ୍ରାଇଭରମାନେ, ସେମାନେ ସମୟ ବାହାର କରି ଏପରି କାମ କରିବା ଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣ ଏହାର ଏକ ନିଶ୍ଚିତ ଭାବରେ ପରିବେଶକୁ ସଫାସୁତୁରା ରଖିବା ସହିତ ଏମାନଙ୍କର ମହାନ ଉଦ୍ଦେଶ୍ୟ ମଧ୍ୟ ପୂରଣ କରୁଛନ୍ତି। ଆପଣ କ'ଣ ଆଜି ଏମିତି କାମ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆପଣ?
ଆମର ଉଦ୍ଦେଶ୍ୟ ହେଉଛି ଆମର ପରିବେଶକୁ ପରିଚ୍ଛନ୍ନ ସଫାସୁତୁରା ରଖିବା। ଆମର ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ଆଉ ବଳଭଦ୍ର ଠାକୁରଙ୍କର ଯେତେବେଳେ ଆଜି ରଥଯାତ୍ରା ଅଛି, ତ ଆମ ପଞ୍ଚାୟତ ତରଫରୁ ଯେତିକି ମହାସଂଘରେ ଜଡ଼ିତ ଡ୍ରାଇଭର ଭାଇମାନେ, ଆମର ଯେତିକି କମିଟି ଭାଇମାନେ, ସମସ୍ତେ ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମେ ପଦକ୍ଷେପ ନେଇଛେ।
ଆ ପଛରେ କ'ଣ ମହାନ ଉଦ୍ଦେଶ୍ୟ କ'ଣ ରହିଛି?
ମହାନ ଉଦ୍ଦେଶ୍ୟ ହେଉଛି ଆମର ସବୁବେଳେ ଲୋକଙ୍କର କିଛି ସେବା କରିବା। ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା, ତେଣୁକରି ଆମେ ସମସ୍ତେ ଭାଇମାନେ ସମସ୍ତେ ମିଳିମିଶିକି ବାହାର ଲୋକ ଆସିବେ ତ ପରିବେଶ ପରିଚ୍ଛନ୍ନ ସୁରକ୍ଷା ରଖିବା। ତେଣୁକରି ଆମେ ସମସ୍ତେ ମିଳିମିଶି ବ୍ଲିଚିଂ ପାଉଡର ଆଉ ବେଲଚା, ଗାମୁଲା, ଖଦାଳ ଧରିକି ଆମେ ସବୁ ଟ୍ରାକ୍ଟର ଗୁଡ଼ିକ ଧରିକି ପରିବେଶକୁ ସୁରକ୍ଷା ରଖୁଛୁ।
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ? ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ସମାଜକୁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଅଛୁ ଯେ ସବୁବେଳେ ପରିବେଶକୁ ସୁରକ୍ଷା ରଖନ୍ତୁ, ସବୁବେଳେ ପରିଚ୍ଛନ୍ନ ରଖିକି ସମସ୍ତ ପରିବାରକୁ ସୁରକ୍ଷା ରଖିକି ଆମର ଡ୍ରାଇଭର ସମାଜ ଯେତେବେଳେ ମହାସଂଘରେ ପରିଗଣିତ ହେଇଛି, ତ ସମସ୍ତେ ଭାଇ ମାନେ ମିଳିମିଶିକି ଯେକୌଣସି କାର୍ଯ୍ୟକ୍ରମକୁ ସହଜରେ ଆମେ ସାଫଲ୍ୟ ମଣ୍ଡିତ କରିନେବା ବୋଲି ଚାହୁଁଛୁ।
ଆଜି ଯୋଉ ଭଳିଆ କାର୍ଯ୍ୟକ୍ରମ ହେଲା, ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ହେବାକୁ ଅଛି କ'ଣ କାର୍ଯ୍ୟକ୍ରମ ଆଉଥରେ?
ଆଗାମୀ ଦିନରେ ତ ଆମେ ଏବେକୁ କିଛି ଭାବି ନାହୁଁ, କିନ୍ତୁ ଏମିତି କିଛି କାର୍ଯ୍ୟ ଅନୁଷ୍ଠାନ ବଡ଼ ବଡ଼ ଫଙ୍କସନ୍ ଯାହା କିଛି ହେବ ତ ଆମେ ଆଗକୁ ଚିନ୍ତା କରିବୁ, କେଉଁଠି ଯାଇକି ଆମର ଡ୍ରାଇଭର ମହାସଂଘରୁ କ'ଣ ସେବା କଲେ ଆମର ଡ୍ରାଇଭର ମହାସଂଘର ଭାଇମାନେ ମିଳିତ ଭାବରେ କ'ଣ ସମସ୍ତେ ଦେଖିବେ ଆଉ ଡ୍ରାଇଭର ପ୍ରତି ଆଗ୍ରହୀ ହୋଇକି ଗୋଟେ ସଂଗଠନ ଅଛି ବୋଲି ଭାବିବାକୁ ଚାହୁଁଛୁ।
ମହାନ କାର୍ଯ୍ୟ ଯେଉଁ ଡ୍ରାଇଭର ଭାଇ ସଂଘ କରୁଛନ୍ତି, ବୁଦ୍ଧିଜୀବୀଙ୍କ ମହଲରେ ଏହାର କ'ଣ ରହୁଛି, ତାହା ଆମେ ଗୋଟେ ବୁଦ୍ଧିଜୀବୀଠୁ ବୁଝି ନେବା। ଆମ ଡ୍ରାଇଭର ମହାସଂଘ କରୁଛନ୍ତି, ତାର ମହାନ ଉଦ୍ଦେଶ୍ୟ ଆପଣ କ'ଣ ବୋଲି ଭାବିବେ ସାର୍?
ଆଜିର ଏଇ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ସଫାଇ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଏକ ମହାନ କାର୍ଯ୍ୟ ଆଉ ତାଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ମହାନ କାର୍ଯ୍ୟ ଅଟେ।
କୋରାପୁଟ ବୋରିଗୁମାରୁ ନାଲା ସୁବାସ, ନ୍ୟୁଜ୍ 24 ଓଡ଼ିଶା।